ବଳଭଦ୍ରଙ୍କ ପହଣ୍ଡି ବେଳେ ଦେଖିବାକୁ ମିଳିଲା ଅଲୌକିକ ଦୃଶ୍ୟ। ତୁହାକୁ ତୁହା ନାଚୁଥିବା ବର୍ଷା ହେଲା ଏକଦମ ବନ୍ଦ। ପହଣ୍ଡି ବେଳେ ଉପରକୁ ଅନାଇଦେଲେ ବଳଭଦ୍ର, ସାଙ୍ଗେ ସାଙ୍ଗ ବର୍ଷା ବନ୍ଦ କରାଇଦେଲେ ଇନ୍ଦ୍ର ଦେବତା। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ତିନି ଠାକୁରଙ୍କ ପହଣ୍ଡି ପୂର୍ବରୁ ବର୍ଷା ଏକଦମ ବନ୍ଦ ହୋଇଛି। ଆଉ ଝୁଲି ଝୁଲି ପହଣ୍ଡି କରି ରଥ ଉପରକୁ ଆସୁଛନ୍ତି ଏବେ ତିନି ଠାକୁର, ଯାହାକୁ ଦେଖିବା ପରେ ଏବେ ବଡ଼ ଦାଣ୍ଡକୁ ମାଡ଼ି ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ବଡ଼ ଭାଇ ବଳଭଦ୍ରଙ୍କ ପହଣ୍ଡି ବେଳେ କାଚି ଦେଉଥିଲା ବର୍ଷା, ଯାହାଫଳରେ ଭକ୍ତମାନେ ଠିକସେ ଦର୍ଶନ କରିପାରୁନଥିଲେ। ଆଉ ବଳଭଦ୍ରଙ୍କ ପହଣ୍ଡି ଦୃଶ୍ୟ ଦେଖିବା ପାଇଁ ମନେ ମନେ ଭଗବାନଙ୍କୁ ଡାକୁଥିଲେ। ଆଉ ଭକ୍ତଙ୍କ ଡାକ ତତ୍କ୍ଷଣାତ୍ ଶୁଣିଦେଲେ ଏବେ ବଡ଼ ଠାକୁର। ସାଙ୍ଗେ ସାଙ୍ଗ ଆକାଶକୁ ଚାହିଁଦେଲେ ଆଉ ଇନ୍ଦ୍ର ଫଟାଫଟ କରିଛନ୍ତି ଏବେ ବର୍ଷା ବନ୍ଦ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ପୁରୀରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ କେମିତି ପହଣ୍ଡି ଆରମ୍ଭରୁ ହୋଇଛି ଏକଦମ ବନ୍ଦ, ଯାହାକୁ ଦେଖି ଘଣ୍ଟା ଘଣ୍ଟା ହରିବୋଲ ଓ ହୁଳାହୁଳିରେ କମ୍ପି ଉଠୁଛି ଏବେ ବଡ଼ ଦାଣ୍ଡ। ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣକୁ ଆସୁଛନ୍ତି ତିନି ଭାଇ ଭଉଣୀ। ପ୍ରଥମେ ବଳଭଦ୍ରଙ୍କ ପହଣ୍ଡି ସରିବା ପରେ ପଛକୁ ପଛ ଆସୁଛନ୍ତି ମା ସୁଭଦ୍ରା। ଆଉ ଠିକ ସେହି ସମୟରେ ବଡ଼ ଦାଣ୍ଡରେ କାଚୁଥିବା ବର୍ଷା ଏକଦମ ବନ୍ଦ ହୋଇଛି। ଆଉ ବର୍ଷା ଛାଡ଼ିବା ପରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବଡ଼ ଦାଣ୍ଡରେ ରୁଣ୍ଡ ହେଲେଣି ଲକ୍ଷ ଲକ୍ଷ ଭକ୍ତ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି। କେମିତି ମହାପ୍ରଭୁଙ୍କ ମହିମା ଓଡ଼ିଶାବାସୀଙ୍କ ଉପରେ ରହିଛି। ଦର୍ଶନ କରିବାକୁ ଆସିଥିବା ପ୍ରତ୍ୟେକଟି ଭକ୍ତ କେମିତି ସୁରୂପେ ଦର୍ଶନ କରିପାରିବେ, ସେଥିପାଇଁ ମହାପ୍ରଭୁ ବନ୍ଦ କରିଦେଇଛନ୍ତି ବର୍ଷା। ବଡ଼ ଠାକୁରଙ୍କୁ 22 ପାହାଚ ଦେଇ ସେବକ ରଥକୁ ଆଣୁଥିବା ବେଳେ ବର୍ଷା ପୁରା ବନ୍ଦ ହୋଇଛି। ଗୋଟେ ବି ପାଣି ଆଉ ବଡ଼ ଦାଣ୍ଡରେ ପଡୁନି। ଆଉ ପହଣ୍ଡି ସାରିବା ପରେ ବଡ଼ ଦାଣ୍ଡରେ ଅପେକ୍ଷାରତ ତାଳ ଧ୍ୱଜରେ ରଥାରୂଢ଼ ହୋଇଛନ୍ତି ବଡ଼ ଠାକୁର। ଧାଡ଼ି ପହଣ୍ଡି ନୀତିରେ ସେବାୟତମାନେ ପ୍ରଭୁ ଶ୍ରୀ ବଳଦେବଙ୍କୁ ରତ୍ନବେଦୀରୁ ରଥକୁ ଘେନି ଆଣିଛନ୍ତି। ଦିବ୍ୟ ଟାହିଆ ସୁଶୋଭିତ ହୋଇ ବଡ଼ ଠାକୁର ଶ୍ରୀ ନରରୁ ଝୁଲି ଝୁଲି ରଥରେ ବିରାଜମାନ ହେବାର ଦୃଶ୍ୟ ଏବେ ସମସ୍ତଙ୍କୁ ମୋହିତ କରୁଛି। ଯାହାପରେ ପଛକୁ ପଛ ଆସୁଛନ୍ତି ଏବେ ମା ସୁଭଦ୍ରା। ଶୂନ୍ୟ ପହଣ୍ଡିରେ ଆସି ରଥରେ ବିଜେ କରିଛନ୍ତି ମା। ଘଣ୍ଟା ଘଣ୍ଟା ହରି ବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠୁଛି ଏବେ ବଡ଼ ଦାଣ୍ଡ। ଦେବଦଳନ ରଥରେ ବିଜେ କରିଛନ୍ତି ମା ସୁଭଦ୍ରା। ସିଂହଦ୍ୱାର ଆଗରେ ଠିଆ ହୋଇଛି ତିନି ରଥ। ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ ରଥ ପ୍ରସ୍ତୁତ ହୋଇ ଠିଆ ହୋଇଛି। ସେପଟେ ଭକ୍ତି, ଆନନ୍ଦ ଓ ଆଧ୍ୟାତ୍ମିକର ଅପୂର୍ବ ସମନ୍ୱୟ ଏବେ ବଡ଼ ଦାଣ୍ଡରେ ଦେଖିବାକୁ ମିଳିଛି। କାରଣ ଝୁଲି ଝୁଲି ଆସୁଛନ୍ତି ଏବେ ପଛକୁ ପଛ କାଳିଆ ସାଆନ୍ତ। ବଡ଼ ଭାଇ ଓ ଭଉଣୀ ଆଗରୁ ଯାଇଥିବା ବେଳେ ପଛକୁ ପଛ ଆସୁଛନ୍ତି ଏବେ କାଳିଆ। ଆଉ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ହରିବୋଲ ହୁଳହୁଳିରେ ଫାଟି ପଡ଼ିଲାଣି ବଡ଼ ଦାଣ୍ଡ। ସେପଟେ କଳା ଶ୍ରୀମୁଖକୁ ଚାହିଁ ଭାବ ବିହ୍ୱଳ ହେଉଛନ୍ତି ଭକ୍ତ। ବଡ଼ ଦାଣ୍ଡରେ ଆଜି ଏକାକାର ହୋଇଛନ୍ତି ଭକ୍ତ ଓ ଭଗବାନ। ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି ଏବେ ତିନି ଠାକୁର। ଆଉ ଏଭଳି ଅପୂର୍ବ ଦୃଶ୍ୟ ଯିଏ ଦେଖୁଛି, ତା ଆଖିରୁ ଲୁହ ଝରୁଛି। ଆଉ ଠିକ ସେହି ସମୟରେ ପୁରୀରେ କାଚୁଥିବା ବର୍ଷା କେମିତି ତିନି ଠାକୁରଙ୍କୁ ଦେଖି ପୁରାପୁରି ବନ୍ଦ ହୋଇଛି। ଭକ୍ତମାନେ କେମିତି ଭଗବାନଙ୍କୁ ଦର୍ଶନ କରିବେ, ସେଥିପାଇଁ ବର୍ଷା ଏକଦମ ବନ୍ଦ ହୋଇଛି। ଯେଉଁ ଅଲୌକିକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.